ଦର୍ଶକ ବନ୍ଧୁ, ସତରେ ଆଜି ଏଇ କଥା ଏଇ କୁଲଦୀପ ଭାବୁଛନ୍ତି, ଆରେ ଇଏ ବାଡ଼ିଟା ମୋର ସାହାରା ହେଇଛି, କିନ୍ତୁ ଯାହାକୁ ନେଇ ମୁଁ ସ୍ୱପ୍ନ ଦେଖିଥିଲି ଆଗେ ଚାଲିଗଲା ମୋତେ ଛାଡ଼ି ଦେଇକିରି। ଏ ଦୁଃଖର ଭିତରେ ପୁଅ ଯେତେବେଳେ ଛାଡ଼ି ଦେଇକିରି ବୃଦ୍ଧାଶ୍ରମର ଆଗରେ ପୁଅ ବୋହୂ ଗାଡ଼ି ବୁଲେଇ ଫଟକିନି ପଳେଇଲେ, ଅନେଇଛି ବାପା କାନ୍ଦି ପାରୁନାହାନ୍ତି। ଛୋଟବେଳୁ ପୁରା ମନା କରାଯାଇଛି କାନ୍ଦିବା ପାଇଁ, କିନ୍ତୁ ସେଇ ଜାଗାରେ ଯଦି ଗୋଟେ ନାରୀ ହେଇଥାନ୍ତା ଭୋ ଭୋ କାନ୍ଦିଥାନ୍ତା। ବାପା ତାଙ୍କର ଆଖିର ଲୁହକୁ ଚାପି ଦେଇକିରି କହିଲେ, ହାୟରେ ଦଇବ ସନ୍ତାନ, ହଉ ବାପା ତୋ ଖୁସିରେ ମୋ ଖୁସି, ଯା। ଭିତରକୁ ଯାଇ ଦେଖିଦେଲେ ସବୁ ପୁରି ଯାଇଛି ସବୁ। ମୁଁ ଭାବିଥିଲି ମୁଁ ଅଭାଗା, ଏତେ ଅଭାଗା ବାପା ଅଛନ୍ତି। ଗୋଟାଏ ବିଛଣା ଦେଖିଦେଲେ, ଏଇଟା ବୋଧେ ମୋ ବିଛଣା। ଅନେଇ ଦେଲେ, ଏଇଟା ତ ମୋ ଲୁଗାପଟା ଥୁଆ ହେଇଛି। ସେଇଠି ଯାଇ ବସିଗଲେ। କିଛି ସମୟ ପରେ ସମସ୍ତେ ଡାକିଲେ, ଆସନ୍ତୁ ଖାଇବା। ସମସ୍ତଙ୍କ ସାଙ୍ଗରେ ବସି ଖାଇଦେଲେ। ଖାଇସାରିଲା ପରେ ସେ ବିଛଣା ଉପରେ ଯେତେବେଳେ ଆସି ଶୋଇପଡ଼ିଲେ, ଝରକାଟା ଖୋଲି ଦେଇଛନ୍ତି, ଟିକେ ଚନ୍ଦ୍ରର ଝଲକ ଆସୁଛି ଘର ଭିତରକୁ। ପାଖରେ ଥିବା ଆଉ ଜଣେ ଅନ୍ତେବାସୀ କହୁଛନ୍ତି, ବାବୁ ଆପଣଙ୍କର ପତ୍ନୀ କ'ଣ ମରିଯାଇଛନ୍ତି କି? ଆହୁରି ଆଜ୍ଞା ଦୁଃଖ ସମୟରେ ସାହାରା ରୂପରେ ଆଉ ଜଣେ କିଏ କଥା କହିଦେଲେ ମନଟା ଭାଙ୍ଗି ପଡ଼େ। ସେଇ ଚନ୍ଦ୍ରକୁ ଅନେଇକିରି କହିଲେ, ହଁ, ଆଗ ଯଦି ପତ୍ନୀ ଚାଲିଯାଏ ତା ପତିର ଏଇ ଅବସ୍ଥା ହୁଏ, ଶେଷରେ ଏଇ ବୃଦ୍ଧାଶ୍ରମ। ହେଲେ ମୋ ପୁଅ ନା ମୋତେ ମାସକ ପାଇଁ ଛାଡ଼ିକି ଯାଇଛି, ମୋ ବିଶ୍ୱାସ ମୁଁ ଆଉ ବୋଧେ ଯିବିନି, ଏଇଠି ରହିଯିବା ପାଇଁ। ଆପଣମାନଙ୍କୁ ଦେଖିଲେ ଭାବୁଛି ସବୁ ପାଚିଲା ପତ୍ର ବୋଧେ ଏଇଠି ଅଛନ୍ତି, ଆଉ ମୁଁ ତ ପାଚିଲା ପତ୍ର ହେଇଯାଇଛି, କାହିଁକି ଫେରିବି? ଶୋଇ ଶୋଇକିରି ତାଙ୍କ ସହିତ କଥା ହେଉଛନ୍ତି, ସେଇଦିନକୁ ମନେ ପକାଉଛନ୍ତି, ମୋ ପତ୍ନୀ କେତେ ଭଲ, ମୋତେ କେତେ ଭଲ ପାଏ, କେବେ ଦୁଃଖ ଦିଏନି। ଯଦି ମୁଁ ରୁଷିଥିବି କେଉଁ ପଟରେ ହେଲେ ଘୋଷରା ଅଟରା କରି ଖୁଆଇବ, ଯଦି ମୁଁ ରାଗିଥିବି ରୁଷିଲେ ବି କଥା ନ କହିଲେ ବି ଆଣିକିରି ଭାତ କଷାଟା ମୋ ଆଗରେ ଥୋଇଦେ, ତ ଖା ଆଗେ। ଆରେ ସିଏ ଯେତିକି ବୁଝୁଥିଲା କିଏ ବୁଝିବ? ସେଦିନର ସେଇ ଚନ୍ଦ୍ରକୁ ଚାହିଁ ଚାହିଁ ପତ୍ନୀର ସେଇ ସ୍ମୃତିକି ମନେ ପକାଉଛନ୍ତି। ତିନିଟା ପୁଅ ଜନ୍ମ କରିଥିଲ ବୋଲି ଯେଉଁ ଗର୍ବ ଭାଗ୍ୟବତୀ, ଆଜି ଦେଖ ତୁମ ସ୍ୱାମୀ ଆଜି ବୃଦ୍ଧାଶ୍ରମରେ। ମାସେ ଗଲା, 2 ମାସେ ଗଲା, 3 ମାସେ ଗଲା, ଏବେ ଚିନ୍ତା କରୁଛନ୍ତି, ଆରେ ମୋ ପୁଅ ମାସକ ପାଇଁ କହିକି ଯାଇଥିଲା, 3 ମାସ ଗଲା, ଦିନେ ଦେଖା କରିବାକୁ ଆଇଲାନି। ନ ଆସୁ। ଏଇ ସମୟରେ ଗାଁରୁ ଗୋଟେ କଲ୍ ଆଇଲା, ବାବୁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ଜାଗା ଆଉ ଆପଣଙ୍କ ଘର ଯାଉଛି, କୋଟି କୋଟି ଟଙ୍କା ମିଳିବ। କହିଲେ ହଁ ଆଜ୍ଞା ଦେଇ ଦିଅନ୍ତୁ। ଏବେ ଯେତେବେଳେ କୋଟି କୋଟି ଟଙ୍କା ଆସିବାର ଶବ୍ଦ ଶୁଣିଲେ, ସାନ ଦୁଇ ପୁଅ ଆସି ପହଞ୍ଚିଗଲେ। କହିଲେ ବାପା ଭାଇ ଅନ୍ୟାୟ କରିଛି ତୁମ ପ୍ରତି, ଆମେ ତୁମକୁ ଘରକୁ ନେଇଯିବୁ। ତା ପଛେ ପଛେ ବଡ଼ ପୁଅ ଆସି ପହଞ୍ଚିଗଲା। ବାପା ନାଇଁ, ବଡ଼ ପୁଅର ଅଧିକାର ଅଛି ବାପାକୁ ରଖିବା ପାଇଁ, ଚାଲ ମୋ ପାଖକୁ। ବାପା କହିଲେ ବାପାକୁ ଭଲ ପାଉଛ ନା ବାପାର ଯେଉଁ ସମ୍ପତ୍ତି ହେଲା ତାକୁ ଭଲ ପାଉଛ, କାହାକୁ ଭଲ ପାଉଛ? ଆରେ ମୁଁ ତୁମକୁ ଫୁଟି କଉଡ଼ିଟିଏ ଦେବିନି, ସବୁ ବୃଦ୍ଧାଶ୍ରମକୁ ଦେଇଦେବି, କିଛି ମୋ ପାଇଁ ରଖିକି ଏଇମାନଙ୍କୁ ଦେଇଦେବି, ଏଇମାନେ ଶାନ୍ତିରେ ସବୁ ଫେରେଇ ଯାଅ। ବାପା ଫେରେଇ ଦେଲେ, ପଇସା ନେଇ ସବୁ ବୃଦ୍ଧାଶ୍ରମକୁ ଦେଇଦେଲେ, ନିଜ ନାଁରେ କିଛି ପଇସା ରଖିଦେଲେ। ଦର୍ଶକ ବନ୍ଧୁ, ଏଇଠି କୁଲଦୀପ କହିଛନ୍ତି, ଯଦି ଆଜ୍ଞା ସ୍ତ୍ରୀ ଆଗେ ମରିଯାଏ ତା ସ୍ୱାମୀ ବେସାହାରା ହେଇଯାଏ। ସ୍ତ୍ରୀ ଥିଲେ ଆଜ୍ଞା ଯେତେ ଦୁଃଖ ଆସୁ ଦୁଇ ଜଣ ଯାକ ମିଶିକିରି ଚଳେଇ ନେବୁ। ଆଜ୍ଞା ଦାମ୍ପତ୍ୟ ଜୀବନ ତ ଏଇ ନା। ନିଶ୍ଚିତ ଆଜ୍ଞା ଆଜି କାହାଣୀରୁ ଆମେ କ'ଣ ଶିଖିଲେ କହିଲେ ନା, ନିଶ୍ଚିତ ଯଦି ବାପା ମା ଅଛନ୍ତି ଆମେ ବି ଦିନେ ବାପା ମା ହେବୁ। କୌଣସି ବାପା ମାଆଙ୍କୁ ଆଜ୍ଞା ଦୁଃଖ ଦିଅନ୍ତୁନି। ସବୁ ବାପା ମା ଆମର ଭଗବାନ ତୁଲ୍ୟ, ସେ ଦୁଇ ଜଣ ପ୍ରତି ଟିକେ ଦରଦି ରଖନ୍ତୁ। ସବୁ ବାପା ମାଆଙ୍କ ପ୍ରତି ଆପଣଙ୍କର ସମ୍ମାନ ରହିଲେ ତାଙ୍କ ଆଶୀର୍ବାଦରୁ ଆପଣ ମହାନ ହେବେ, ଆପଣ ବଡ଼ ହେବେ, ଆପଣ ଦୀର୍ଘାୟୁ ହେବେ, ନିରୋଗ ରହିବେ। ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ, କେବେ ତାଙ୍କ ଆଖିରେ ଲୁହ ଦେଖନ୍ତୁନି।